ଅର୍ଚ୍ଚନା ନାଗଙ୍କ ଜାମିନ୍ ଆବେଦନ ଖାରଜ। ସେପଟେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ଲାଗି ଇଡି ଅଦାଲତି ପ୍ରସ୍ତୁତି ଆରମ୍ଭ କରିଛି। ଏହି ମାମଲାରେ ଇଡି ଏଯାଏ 6 ଜଣଙ୍କୁ ଜେରା କରିଥିବା ବେଳେ ଆଜି ହାଜର ହୋଇଥିଲେ ଖଗେଶ୍ୱର ପାତ୍ରଙ୍କ ପାର୍ଟନର ଅବିନାଶ ପ୍ରିୟଦର୍ଶୀ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଝଟକା। ଜାମିନ୍ ଆବେଦନ ଅଗ୍ରାହ୍ୟ କଲେ କୋର୍ଟ। ଅର୍ଚ୍ଚନାଙ୍କ ଜାମିନ୍ ଆବେଦନକୁ ଭୁବନେଶ୍ୱର JMFC 3 କୋର୍ଟ ଖାରଜ କରିଦେଇଛନ୍ତି। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲ କରି ମାଗିବା ମାମଲାରେ ଜାମିନ୍ ଆବେଦନ ଖାରଜ ହୋଇଛି। ଅର୍ଚ୍ଚନାଙ୍କ ନାଁରେ ଏକାଧିକ ମାମଲା ଏବେ ବିଚାରାଧୀନ ରହିଛି। ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ସେହିପରି ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଏତଲା ଦେଇଥିବା ବେଳେ ଏଥିରେ ଅର୍ଚ୍ଚନାଙ୍କର ନାଁ ଉଲ୍ଲେଖ କରିଥିଲେ। ତେବେ ଆଜି ଜାମିନ୍ ଆବେଦନ ଖାରଜ ହୋଇଥିବା ବେଳେ ଉପର କୋର୍ଟକୁ ଯିବେ ବୋଲି ଅର୍ଚ୍ଚନାଙ୍କର ଓକିଲ କହିଛନ୍ତି।
ଯେଉଁ ନୟାପଲ୍ଲୀରେ ଯେଉଁ ଅକ୍ଷୟ ପରିଜାଙ୍କର ଯେଉଁ କେସ୍ ହେଇଥିଲା, ସେଇଟାର ଆଜି ରେଜଲ୍ଟ ଆସିଛି, ଯେଉଁଟାକି ରିଜେକ୍ଟ ହେଇଛି ମାନ୍ୟବର ଅଦାଲତ JMFC 3 ଙ୍କର ଦ୍ୱାରା। ଅଦାଲତ ତାଙ୍କର ମାନ୍ୟବର ଅଦାଲତ ତାଙ୍କ ରାୟ ଦେଇଛନ୍ତି, ଆମ ବେଲ୍କୁ ଖାରଜ କରିଛନ୍ତି। ଆଉ ଯେଉଁ କେଉଁ ଗ୍ରାଉଣ୍ଡରେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେଇଟା ତ internal matter and sub judice matter.
ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ଲାଗିଥିବା କଳା ଟଙ୍କାର ଖିଅ ଖୋଜୁଛି ଇଡି। ଏହି କ୍ରମରେ ଏବେ ନାଗଦମ୍ପତିକୁ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ପକ୍ଷରୁ କୋର୍ଟରେ ରିମାଣ୍ଡ ଆବେଦନ ହୋଇପାରେ। ଏବେ ସୁଦ୍ଧା ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ଅମିୟ ଦାସ, ଚନ୍ଦନ ଏବଂ ପ୍ରମୋଦ ସ୍ୱାଇଁଙ୍କୁ ଜେରା କରିସାରିଛି ଇଡି। ଏମାନଙ୍କୁ ଜେରା ପରେ ଅନେକ କିଛି ତଥ୍ୟ ମିଳିଥିବା ବେଳେ ଅର୍ଚ୍ଚନାଙ୍କଠାରୁ ହିଁ ତଥ୍ୟ ହାସଲ କରିବା ଲକ୍ଷ୍ୟରେ ରହିଛି ଇଡି। ସେପଟେ ଆଜି ଇଡିରେ ହାଜର ହୋଇଛନ୍ତି ଅନ୍ୟ ଅଭିଯୁକ୍ତ ଖଗେଶ୍ୱର ପାତ୍ରଙ୍କର ବିଜନେସ୍ ପାର୍ଟନର ଅବିନାଶ ପ୍ରିୟଦର୍ଶୀ। ସୁପ୍ରିମ ଅଟୋମୋବାଇଲର ମୁଖ୍ୟ ପରିଚାଳକ ହେଉଛନ୍ତି ଅବିନାଶ। ସନ୍ଦେହ କରାଯାଉଛି ସୁପ୍ରିମ ଅଟୋମୋବାଇଲରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଟଙ୍କା ଲାଗିଥାଇପାରେ। ଅବିନାଶଙ୍କର ଆକାଉଣ୍ଟରେ ଟଙ୍କା କାରବାର ହୋଇଥିବା ସୂଚନା ମିଳିବା ପରେ ଇଡି ପକ୍ଷରୁ ତାଙ୍କୁ ସମନ କରାଯାଇଛି।
ଅର୍ଚ୍ଚନା ନାଗ ଗିରଫ ମାମଲାରେ ସହଯୋଗୀ ଖଗେଶ୍ୱରଙ୍କର ଅତି ଘନିଷ୍ଠ ଅଭିଳାଷ ପ୍ରିୟଦର୍ଶୀଙ୍କୁ ଆଜି ଦୀର୍ଘ ସମୟ ଧରି ଜେରା କରୁଛି ଇଡି। ଇଡିରେ ପହଞ୍ଚିବା ପରେ ତାଙ୍କର ଅର୍ଚ୍ଚନା ନାଗ ସହିତ କ'ଣ ସମ୍ପର୍କ ରହିଥିଲା ଏବଂ ଯେଉଁ ରହିଛି ସୁପ୍ରିମ ଅଟୋମୋବାଇଲ, ସେ ଆକାଉଣ୍ଟରୁ କେତେ ଟଙ୍କା ଅର୍ଚ୍ଚନା ନାଗଙ୍କ ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଯାଇଥିଲା ଓ ଜଗବନ୍ଧୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କେତେ ଟଙ୍କା ସୁପ୍ରିମ ଅଟୋମୋବାଇଲକୁ ଆସିଥିଲା, ତା ଭିତରେ ଛାନଭିନ କରୁଛି ଇଡି।
ମାମଲାରେ ଏପର୍ଯ୍ୟନ୍ତ ଯେତିକି ବ୍ୟକ୍ତିଙ୍କର ନାଁ ଆସିଥିଲା, ସେଥିରେ ଆଜି ଯୋଡ଼ି ହୋଇଛି ଅବିନାଶ ପ୍ରିୟଦର୍ଶୀଙ୍କର ନାଁ। ତେବେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପରେ ହିଁ ଅନେକ କିଛି ସତ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାସ ଓ ଦୁର୍ଗାଙ୍କ ସହିତ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।